ଜନନୀ ଯନ୍ତ୍ରଣା, ଖଟିଆ ଭାରରେ ବୁହାହେଲେ ଗର୍ଭବତୀ। ପଦାରେ ପଡ଼ିଲା ଜନପ୍ରତିନିଧିଙ୍କ ବିକାଶର ନାରା। ପୁଣି ସାମ୍ନାକୁ ଆସିଲା ସ୍ଥିର ସରକାରଙ୍କ ବିକାଶର ନମୁନା। ଟର୍ଚ୍ଚ ଲାଇଟ୍ରେ ଅନ୍ଧାର ରାତିରେ ଖଟିଆରେ ବୁହାହେଲେ ଗର୍ଭବତୀ। ବିକାଶର ଏଭଳି ଦୃଶ୍ୟ ଏବେ ସାମ୍ନାକୁ ଆସିଛି ଖୋଦ୍ ଦଶପଲ୍ଲା ବ୍ଲକରୁ। ଦଶପଲ୍ଲା ବ୍ଲକ କଳସଖମଣ ପଞ୍ଚାୟତ ଗେଣ୍ଡାଳି ଗ୍ରାମର ବିନତୀ ମାଝୀ ଗର୍ଭବତୀ ଥିବାବେଳେ ପ୍ରସବ ବେଦନା ପାଇଥିଲେ। ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ନେବା ପାଇଁ ପରିବାର ଲୋକ 108 ଆମ୍ବୁଲାନ୍ସକୁ ଡକାଇଥିଲେ। ଖବର ପାଇ ଆମ୍ବୁଲାନ୍ସ ଗର୍ଭବତୀଙ୍କୁ ଡାକ୍ତରଖାନା ନେବା ପାଇଁ ଗାଁକୁ ଯାଇଥିଲା। ହେଲେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁରେ ପହଞ୍ଚି ନପାରି ଗାଁଠାରୁ ପ୍ରାୟ 10 କିଲୋମିଟର ଦୂର ଖଜୁରୀକୋଛା ଗ୍ରାମ ନିକଟରେ ଅଟକି ରହିଗଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସ କର୍ମଚାରୀ ଓ ପରିବାର ଲୋକ ଗର୍ଭବତୀ ମହିଳାଙ୍କୁ ଖଟିଆ ଭାରରେ ବୋହିବାକୁ ପଡ଼ିଥିଲା। ଅନ୍ଧାର ରାତିରେ ଟର୍ଚ୍ଚ ଲାଇଟ୍ ମାରି ଆମ୍ବୁଲାନ୍ସ କର୍ମଚାରୀ ଓ ପରିବାର ଲୋକ ଖଟିଆ ଭାରରେ ଗର୍ଭବତୀଙ୍କୁ ବୋହି ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିବାକୁ ପଡ଼ିଥିଲା। ଏହାପରେ ଆମ୍ବୁଲାନ୍ସ ଯୋଗେ ଗର୍ଭବତୀଙ୍କୁ ଦଶପଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ମା ଓ ଛୁଆ ସୁସ୍ଥ ଥିବା ସୂଚନା ମିଳିଛି। ନ୍ୟୁଜ୍ ହେଡ୍ଙ୍କ ରିପୋର୍ଟ, ମିଡିଆ ଭଏସ୍।